ପକୁଡ଼ି ତ ସମସ୍ତେ ଅନେକ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ବନେଇବି ବିଲକୁଲ ନୂଆ ପ୍ରକାରର ପକୁଡ଼ି ଆଉ ଅତି କମ୍ ସାମାନରେ ଆଉ ଘରେ ଥିବା ଜିନିଷରେ ଅତି ସହଜ ଉପାୟରେ ଏହା ବନେଇ ପାରିବେ ଆଉ ନିଶ୍ଚିତ ମଧ୍ୟ ସମସ୍ତେ ଖାଇକି ପ୍ରଶଂସା କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ଦେଇଦେଇଛି 1.5 କପ୍ର ପାଣି। ତ ପ୍ରଥମେ ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଧୀରେ ଧୀରେ ପାଣି ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ହାଫ୍ ଚାମଚର ଲୁଣ ଦେଇଛି। ଏବେ ଦେଇଦେବା ହାଫ୍ ଚାମଚର ଲଙ୍କା ପାଉଡ଼ର। ଯଦି ଏଠି ଲଙ୍କା ଖାଉନାହାନ୍ତି ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଇଦେବା ହାଫ୍ ଚାମଚର ଜିରା ପାଉଡ଼ର। ଏଠି ଭଜା ଜିରା ପାଉଡ଼ର ଦେଇଛି। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା ଆଉ ଦେଇଦେବା ହାଫ୍ ଚାମଚର ହଳଦୀ ପାଉଡ଼ର। ତ ଏବେ ସବୁ ମସଲା ଦେଇସାରିଲା ପରେ ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ନେଇଛି ମୁଁ ଗୋଟେ କପ୍ର ସୁଜି। ତ ଏଠି ସୁଜିକୁ ଆମେ ଗୋଟେ ହାତରେ ଧୀରେ ଧୀରେ ପକାଇବା ଆଉ ଗୋଟେ ହାତରେ ଧୀରେ ଧୀରେ ମିଶାଇ ନେବା। ତ ଚାଲନ୍ତୁ, ଏହିପରି ପ୍ରୋସେସ୍ରେ କରିବେ, ଦେଖିବେ ଜମାରୁ ବି ସୁଜିରେ ଗୁଠି ରହିବନି ଆଉ ବହୁତ ହି ବଢ଼ିଆ ପରଫେକ୍ଟ ରେସିପି ବନିକି ରେଡ଼ି ହେବ ଆଉ ଅତି ସହଜ ଉପାୟରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ନିହାତି ଭାବରେ ସ୍ଲୋ ହିଁ ରଖିବେ। ଏବେ ଦେଖନ୍ତୁ, ଆମର ସୁଜି ବଢ଼ିଆ ଭାବରେ ଏଠି ସିଝି ଆସିଲାଣି। ଏବେ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏହିପରି ଉଲଟ ପଲଟ କରିକି ମିଶାଇକି ଆମେ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଏଠି ଫ୍ରାଏ କରିନେବା। ତ ଦେଖନ୍ତୁ, ଧୀରେ ଧୀରେ ଆମର ବଢ଼ିଆ ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ ଦେଇଦେବା ଗୋଟେ ଚାମଚର ରିଫାଇନ୍ ତେଲ। ତେଲ ଦେଇକି ଆମେ ପୁଣି ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ବଢ଼ିଆ ଗୋଟେ ଏଠି ଜନ୍ତୁଣି ପ୍ରସ୍ତୁତି ହେଇଯିବ। ନା ଏଠି ଟାଣ ରହିବ ନା ଅତି ସଫ୍ଟ ରହିବ। ଦେଖନ୍ତୁ, ବଢ଼ିଆ କନସିଷ୍ଟେନ୍ସି ରହିବ ଆଉ ବିଲକୁଲ ସଫ୍ଟ ଏଠି do ଗୋଟେ ବନିକି ରେଡ଼ି ହେଇଯିବ। ଏହିପରି do ଆମକୁ ରେଡ଼ି କରିବା ପାଇଁ ମାତ୍ର 3ରୁ 4 ମିନିଟ୍ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଆମର ପ୍ରସ୍ତୁତି ହେଇଯାଇଛି। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆମେ ଚେକ୍ କରିକି ଦେଖିବା ଆମର ଡୋଟା ଠିକ୍ରେ ବନିଛି କି ନାହିଁ। ଦେଖନ୍ତୁ, ହାତରେ ଲଗାଇଲା ପରେ ହାତରେ ଜମାରୁ ବି ଲାଗିବନି। ତ ବହୁତ ହି ବଢ଼ିଆ ଭାବରେ ଏଠି ଜାଣିବେ ପରଫେକ୍ଟ ଆମର do ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା, ଯେମିତିକି ହାତରେ ଆମେ ଧରିପାରିବା। ହାଲକା ଉଷୁମ ହେବା ପର୍ଯ୍ୟନ୍ତ ଥଣ୍ଡା କରିବା, ଅଧିକ ଥଣ୍ଡା କରିନେବାନି, ତ ଯେମିତି ଆମର ଡୋଟା ନରମ ରହିବ। ଏବେ ଦେଖନ୍ତୁ, ମୁଁ ଗୋଟେ ସିଝା ଆଳୁ ନେଇଛି, ଗୋଟେ ଏଠି ବଡ଼ ସାଇଜ୍ର ଆଳୁ ନେଇଛି। ଏଠି ମୁଁ ଗୋଟେ କପ୍ର ସୁଜିରେ ମୁଁ ଗୋଟେ ଆଳୁ ଦେଇଛି। ତେଣୁ ଯଦି ସୁଜିର କ୍ୱାଣ୍ଟିଟି କମ୍ ବେଶୀ କରୁଛନ୍ତି, ସେଇ ଅନୁଯାୟୀ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଏଇ ଆଳୁକୁ ମୁଁ ଗୋଟେ ଗ୍ରେଟରରେ ଗ୍ରେଟ୍ କରି ନେଇଛି ବା କୋରି ନେଇଛି ସିଝା ଆଳୁକୁ, ନହେଲେ ହାତରେ ମଧ୍ୟ ଭଲ ଭାବରେ ଚକଟି ପାରିବେ। ତ ଏବେ ଦେଖନ୍ତୁ, ଏଇ ଆଳୁକୁ ମୁଁ ଏଥିରେ ପକାଇ ନେଇଛି। ଏବେ ଦେଇଦେବା ଆମେ ଏଠି 3ରୁ 4 ଚାମଚ ପାଖାପାଖି ମୁଁ ଦେଇଛି ଏଠି ଚାଉଳ ପାଉଡ଼ର। ଯଦି ଏଠି ଚାଉଳ ପାଉଡ଼ର ଅଛି ଦେବେ ବା ଚୁନା ଦେଇପାରିବେ, ନହେଲେ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ 4 ଚାମଚ ଆଡ଼୍ କରିପାରିବେ। ଆମର ଏଠି ପକୁଡ଼ିଟା ବହୁତ ହି କ୍ରିସ୍ପି ରହିବ ଆଉ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ କୁରକୁରିଆ ରହିବ। ଏବେ ଦେଇଦେବା କିଛି ଧନିଆ ପତ୍ର। ଏଠି ମୁଁ କାଟି ରଖିଥିଲି ଧନିଆ ପତ୍ର ଆଉ କିଛି ଅଧା ଚାମଚର ଦେଇଦେଇଛି ଏଠି ମୁଁ ଆମଚୁର ପାଉଡ଼ର ବା ଆମର ଚାଟ୍ ମସଲା। ତାକୁ ଦେଇସାରିଲା ପରେ ଆମେ ହାତରେ ଭଲ ଭାବରେ ସୁଜି ସହିତ ଆକୁ ଗୋଳେଇ ନେବା। ଏଠି ଆମର ତ ମସଲା ଆମେ ଆଗରୁ ପକାଇ ନେଇଥିଲେ, ତେଣୁ ଆଉ ଅଧିକ କିଛି ଏଠି ମସଲା ଆମେ ଆଡ଼୍ କରିବାନି। ଏବେ ଆକୁ ହାତରେ ଭଲ ଭାବରେ ଧୀରେ ଧୀରେ ଗୋଳେଇ ନେବା, ଯେମିତିକି ଆମର ସୁଜିର ଜନ୍ତୁଣି ସହିତ ଆମର ଆଳୁ ଆଉ ଚାଉଳର ପାଉଡ଼ର ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏବେ ବଢ଼ିଆ ଗୋଟେ ନରମ ଡୋଟେ ପ୍ରସ୍ତୁତି ହେଇଯିବ। ତ ଏହିପରି ଆମେ 2ରୁ 3 ମିନିଟ୍ ସମୟ ଲାଗିବ, ଆକୁ ଭଲ ଭାବରେ ହାତରେ ଆମେ ଚକଟି ନେବା ବା ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆମର do ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ପକୁଡ଼ି ପ୍ରସ୍ତୁତି କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ଚପିଂ ବୋର୍ଡ଼, ନାହିଁ ତ ଗୋଟେ ଥାଳି କିମ୍ବା ଗୋଟେ କୌଣସି ଜାଗାରେ ଏଠି କିଛି ତେଲ ଲଗାଇ ନେବା। ଲଗାଇ ନେଇ ସାରିଲା ପରେ ଆମେ ଏଠି ଆମର ପକୁଡ଼ି ପ୍ରସ୍ତୁତି କରିବା ପାଇଁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଅଳ୍ପ ଅଳ୍ପ ଏଠି do ନେଇଛି। ଡୋକୁ ଆମେ ହାତରେ ଏହିପରି ଭାବରେ ଲମ୍ବା ସେପ୍ରେ ସେପ୍ କରିନେବା। ବିଲକୁଲ ଏହିପରି ଆମେ ସମାନ ସେପ୍ରେ ଏଠି ଲମ୍ବା କରିନେବା। କରିସାରିଲା ପରେ ଆମେ ୟାକୁ ଏଠି ସମାନ ସେପ୍ରେ ଛୋଟ ଛୋଟ କରିକି କାଟି ନେବା। ବହୁତ ହି କ୍ରିସ୍ପି ରହିବ ଏଇ ପକୁଡ଼ି ଆଉ ବହୁତ ହି ଟେଷ୍ଟି ରହିବ। ଏବେ ତ ଆସିଗଲାଣି ବର୍ଷାର ପାଗ। ବର୍ଷା ପାଗରେ ଏହା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପକୁଡ଼ି ସିଙ୍ଗଡ଼ା ଆଗରେ ନିହାତି ଫିକା ଲାଗିବ। ଏ ବହୁତ ହି ଟେଷ୍ଟି ପକୁଡ଼ି, ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ ରେସିପି, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏହିପରି ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଏଠି କଥା ହେବା ଭିତରେ ଆମର ପକୁଡ଼ି ଗୁଡ଼ିକ ରେଡ଼ି ହେଇଗଲାଣି। ଏହିପରି ଆମେ ସବୁତକ ଆମର ପକୁଡ଼ି ରେଡ଼ି କରିନେବା। ଆକୁ ପ୍ରଥମେ ଆକୁ ଏହିପରି ରେଡ଼ି କରିବା, ତାପରେ ଆମେ ଆକୁ ଫ୍ରାଏ କରିବା। ତେଣୁ ଚାଲନ୍ତୁ, ପ୍ରଥମେ ଏହିପରି ଆମେ କାଟି ନେବା। ତ ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ଘରକୁ ଯଦି ଗେଷ୍ଟ ମଧ୍ୟ ଆସୁଛନ୍ତି, ତାଙ୍କୁ ବନେଇକି ଦେଇପାରିବେ କିମ୍ବା ଚା ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, କିମ୍ବା ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ସବୁଥିପାଇଁ ଏହା ବେଷ୍ଟ ରହିବ। ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ସବୁତକ ମୁଁ ଏଠି ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇରେ ତେଲ ମଧ୍ୟ ଗରମ କରିନେଇଛି। ଆଉ ତେଲ ଆମର ଭଲ ଭାବରେ ଗରମ ହେଲାଣି କି ଚାଲନ୍ତୁ ପ୍ରଥମେ ଗୋଟେ ପକେଇକି ଚେକ୍ କରିବା। ତ ଦେଖନ୍ତୁ, ବଢ଼ିଆ ଭାବରେ ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଚାଲନ୍ତୁ ସବୁତକ ପକୁଡ଼ି ଏଠି ଆମେ ଧୀରେ ଧୀରେ ପକେଇ ନେବା। ଏକା ସାଙ୍ଗରେ ଏଠି ଆମେ ଢାଳି ନେବାନି, ଗୋଟେ ଗୋଟେ କରିକି ପକାଇବା, ତେବେ ଯାଇକି ଆମର ପରଫେକ୍ଟ ବନିବ ଆଉ ବଢ଼ିଆ ଭାବରେ ମଧ୍ୟ ଏଠି ଫ୍ରାଏ ହେବ। ଆଉ ଏଇଟା ଫ୍ରାଏ କଲାବେଳେ ଗ୍ୟାସ୍ରେ ଫ୍ଲେମ୍ ମଧ୍ୟ ହାଇରେ ରଖିକି ଆମେ ଫ୍ରାଏ କରିବା, କାରଣ ଏହା ଫଟାଫଟ ବନିକି ରେଡ଼ି ହେଇଯାଏ, ବହୁତ ହି କ୍ରିସ୍ପି ବନିବ। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତ ଚାଲନ୍ତୁ, ଏହିପରି ଭାବରେ ଏଠି ସବୁତକ ଆମେ ଏଠି ପକାଇ ନେବା। ତ ଏହିପରି ଭାବରେ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଆମର କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି। ବଢ଼ିଆ ଭାବରେ ପକୁଡ଼ି ଏଠି କ୍ରିସ୍ପି ହେଇଯିବ ଆଉ କଲର୍ ଚେଞ୍ଜ ହେଇ ଆସିବ। ତ ଧୀରେ ଧୀରେ ଏହିପରି ଚାଲନ୍ତୁ ଆକୁ ଆମେ ଉଲଟ ପାଲଟ କରିକି ଫ୍ରାଏ କରିବା। ଆକୁ ଫ୍ରାଏ କରିବା ପାଇଁ ମଧ୍ୟ ବହୁତ ହି କମ୍ ସମୟ ଲାଗିବ, 3ରୁ 4 ମିନିଟ୍ ଭିତରେ ନିଶ୍ଚିତ ରେଡ଼ି ହେଇଯିବ, କାହିଁକିନା ଆମକୁ ଏଠି ହାଇ ଫ୍ଲେମ୍ର ଫଟାଫଟ ଫ୍ରାଏ କରିବାର ଅଛି, ଯେହେତୁ ଆମକୁ ଏଠି କ୍ରିସ୍ପି ପକୁଡ଼ି ବନେଇବାର ଅଛି। ବହୁତ ହି କୁରମୁରିଆ କ୍ରିସ୍ପି ପକୁଡ଼ି ବନିକି ରେଡ଼ି ହେବ। ତ ନିଶ୍ଚିତ ଭାବରେ ଚାଲନ୍ତୁ ଏହିପରି ଆମେ ଏଠି ଫ୍ରାଏ କରିନେବା। ତ ଦେଖନ୍ତୁ, କଲର୍ ଏଠି କେତେ ବଢ଼ିଆ ଆସିଗଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଚେଞ୍ଜ ହେଇ ଆସିବ, ତେବେ ଜାଣିବେ ଏଠି ପକୁଡ଼ି ଆମର ବଢ଼ିଆ କ୍ରିସ୍ପି ହେଇଗଲାଣି। ଏବେ ଆମେ ୟାକୁ କଡ଼େଇରୁ ବାହାର କରିନେବା। ତ ଦେଖନ୍ତୁ, ବଢ଼ିଆ କ୍ରିସ୍ପି ଏଠି ପକୁଡ଼ି ବନିକି ରେଡ଼ି ହେଇଛି। ଏବେ ଚାଲନ୍ତୁ, ଆମର ପକୁଡ଼ି ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଆଉ ଘରେ ନିଶ୍ଚିତ ମଧ୍ୟ ତିଆରି କରିବା ପାଇଁ ରେଡ଼ି କରିନିଅନ୍ତୁ, କାହିଁକିନା ଏହା ବହୁତ ହି ସ୍ୱାଦିଷ୍ଟ ପକୁଡ଼ି। ଆଉ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, କିପରି ଲାଗିଲା କମେଣ୍ଟ କରନ୍ତୁ। ଆଉ ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।